ଆସନ୍ତାକାଲି ସକାଳେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଓଡ଼ିଶା ଆସିବେ। ଟାଟାନଗରରୁ ଆଜି ସନ୍ଧ୍ୟାରେ ପୁରୁଷୋତ୍ତମପୁର ଏକ୍ସପ୍ରେସରେ ପୁରୀରେ କାଲି ସକାଳ 5:30ରେ ପହଞ୍ଚିବେ। ପୁରୀ ରାଜଭବନରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, କେନ୍ଦ୍ରାଞ୍ଚଳ ଆରଡିସି ଏବଂ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିବେ। ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବେ। ସେଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପରିଚାଳନା କମିଟି ସଦସ୍ୟ ଏବଂ ଛତିଶା ନିଯୋଗ ମହାନାୟକ ତାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେବେ। ମହାପ୍ରଭୁଙ୍କ ଆଶିଷ ଲାଭ ପରେ ଭୁବନେଶ୍ୱର ରାଜଭବନ ଅଭିମୁଖେ ଯାତ୍ରା କରିବେ। ମଙ୍ଗଳବାର ସକାଳେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ରାଜଭବନର ଅଭିଷେକ ହଲ୍ରେ ଶପଥ ଗ୍ରହଣ ଉତ୍ସବ ହେବ। ମଙ୍ଗଳବାର ଦିନ 11:45ରେ ରାଜ୍ୟପାଳ ଭାବରେ ରଘୁବର ଦାସ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି।
ମହାମହିମ ରାଜ୍ୟପାଳ ରଘୁବୀର ଦାସ ଆସନ୍ତାକାଲି ପ୍ରଭାତରେ ଆସି ପହଞ୍ଚିବେ। ପୁରୁଷୋତ୍ତମପୁର ଏକ୍ସପ୍ରେସ୍ ଟ୍ରେନରେ ଆସି ପହଞ୍ଚିବେ ପୁରୀରେ। ସକାଳ 5ଟା 5:30 ସମୟ ପାଖାପାଖି ପହଞ୍ଚିବେ। ସେଠି ଆମର ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲାପାଳ, SP ତାଙ୍କୁ ସ୍ୱାଗତ କରିବେ। ତାପରେ ମାନ୍ୟବର ମହାମହିମ ମାନ୍ୟବର ରାଜ୍ୟପାଳ ରାଜଭବନ ଆସିବେ। ସେଠି ଅନ୍ୟ ଜଣେ ମନ୍ତ୍ରୀ ତୁଷାରକାନ୍ତି ବେହେରା, RDC ମହୋଦୟ ତାଙ୍କୁ ସ୍ୱାଗତ କରିବେ। ତାପରେ ମହାମହିମ ରାଜ୍ୟପାଳ କିଛି ସମୟ ବିଶ୍ରାମ ନେଲା ପରେ ସେ ସିଂହଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବେ। ଏ ଦର୍ଶନ ସମୟରେ ସବୁ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାରଙ୍କ ତରଫରୁ ରହିଛି। ଜିଲ୍ଲାପାଳ ରହିବେ, SP ରହିବେ ଏବଂ ଉଭୟ ମାନ୍ୟବର ମନ୍ତ୍ରୀ ମଧ୍ୟ ରହିବେ, RDC ମହୋଦୟ ରହିବେ, ମନ୍ଦିର ପ୍ରଶାସକ ରହିବେ, ସେବାୟତ ମଧ୍ୟ ରହିବେ ଏବଂ ତାଙ୍କୁ ପ୍ରୋଟୋକଲ ମାଧ୍ୟମରେ ଯାହା ରହିଛି ମହାମହିମ ରାଜ୍ୟପାଳଙ୍କ ଉପଲକ୍ଷେ ସବୁ ପ୍ରୋଟୋକଲ ମେଣ୍ଟେନ୍ କରାଯିବ। ଏବଂ ଦର୍ଶନ କଲା ପରେ ମହାମହିମ ରାଜ୍ୟପାଳ ପୁଣି ପ୍ରତ୍ୟାବର୍ତ୍ତନ କରିବେ ରାଜଭବନ। ସେଠି କିଛି ସମୟ ବିଶ୍ରାମ ନେଲା ପରେ ସେ ପ୍ରାୟତଃ ପୂର୍ବାହ୍ନ 12ଟା ଭିତରେ, ମଧ୍ୟାହ୍ନ ପୂର୍ବରୁ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।